ଏଠାରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏସ୍ପି, ଜିଲ୍ଲା ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର ମଧ୍ୟ ଉପସ୍ଥିତ ଥାଇ ରାଜଗାଙ୍ଗପୁର ଜନସାଧାରଣଙ୍କୁ ରାମନବମୀ ପାଳନ ପାଇଁ ସମସ୍ତ ସରକାରୀ ଗାଇଡ଼ଲାଇନ୍ସ ପାଳନ କରିବା ପାଇଁ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କ୍ୟାମେରାମ୍ୟାନ୍ କହୁଛି, ଆସନ୍ତୁ ଏବଂ ଏସ୍ଡିପିଓ ଶ୍ରୀ ବିଭୂତି ଭୂଷଣ ଭୋଇଙ୍କର ପ୍ରତିକ୍ରିୟା ନେବୁ, ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅବଗତ କରାଇବୁ। ରାଜଗାଙ୍ଗପୁର ଜନସାଧାରଣଙ୍କୁ କ'ଣ ମେସେଜ ଦେଲେ?
ରାମନବମୀ ଲାଗି ରାଜଗାଙ୍ଗପୁରରେ କେନ୍ତା କରି ଶାନ୍ତି ଶୃଙ୍ଖଳାରେ ରାମନବମୀ ପର୍ବଟା ପାଳନ କରାହେବ, ସେଥିଲାଗି ପ୍ରିପାରେଟରୀ ମିଟିଂ କରାହେଇଥିଲା। ଏସ୍ପି ସୁନ୍ଦରଗଡ଼, ସବ୍ କଲେକ୍ଟର ସୁନ୍ଦରଗଡ଼ ଆଉ ସବୁ ଆଖଡ଼ା କମିଟି ଜଏନ୍ କରିଥିଲେ। ଆଉ ସେନେ ଆଲୋଚନା ହେଲା ଆମର କେନ୍ତା କରି ଶାନ୍ତି ଶୃଙ୍ଖଳାର ସହ ରାମନବମୀଟା ପାଳନ କରାହେବ।
ଯେନ୍ ପ୍ରସ୍ତୁତି ବୈଠକ ଯେନ୍ ହେଇଥିଲା ପ୍ରଶାସନଙ୍କ ଦ୍ୱାରା ମିଳିମିଶିକିନା, ତ ଆମର ମୁଖ୍ୟ ଯାହା ମୁଦ୍ଦା ଥିଲା କି କେନ୍ତା ଆମେ ଶାନ୍ତି ଶୃଙ୍ଖଳାରେ ଏ ପ୍ରଶାସନ ବାହାର କରମୁ, କୌଣସି ପ୍ରକାର ମାନେ କଣ୍ଟ୍ରୋଭର୍ସି ନି ହଉ ଆଉ ଠିକ୍ ସମୟରେ ପ୍ରଶାସନ ପହଞ୍ଚିବା, ତାକେ ନେଇକିନା ଆଜି ଡିସ୍କସନ୍ ହେଇଛେ। ଆମର ପୁରା ଚେଷ୍ଟା ରହିବା କି ପ୍ରଶାସନ ଠିକ୍ ସମୟରେ ପହଞ୍ଚିବା ଆଉ ହସ ଉଲ୍ଲାସରେ ସମସ୍ତେ ଏନ୍ଜୟ କରିବେ।
ତ ଭଲେଣ୍ଟିୟର ପୁଲିସକୁ ଜଣାନ୍ତୁ, ତାକୁ ଆମେ ବାହାର କରିବା। ତ ଏ ସବୁ ତିନି ଚାରିଟା ପଏଣ୍ଟ ମୁଁ ଆପଣଙ୍କୁ ନଜରରେ ଆଣିବାକୁ ଚେଷ୍ଟା କରୁଛି। ରେଷ୍ଟ ସବୁ ତ ଆପଣ ଜାଣୁଛନ୍ତି ଆଉ ଆପଣ ସବୁ ଜାଣୁଛନ୍ତି। କୋଅପରେଟ୍ ବି ଭଲ କରିଥିଲେ, ଲାଷ୍ଟ ଟାଇମ୍ ବି ଭଲ ପ୍ରକାର ନେଇଥିଲା। ଏଇ ଟାଇମ୍ ବି ମୁଁ ଆଶା କରୁଛି ୱିଦାଉଟ୍ ଏନି ପ୍ରୋବ୍ଲେମ୍ ସବୁ ଜିନିଷ ଠିକ୍ଠାକ୍ ହେବ। ଆପଣମାନେ ପୁଲିସ ଆଉ ଆପଣମାନେ ସମସ୍ତ ପ୍ରଶାସନ ସମସ୍ତ ମିଶିକି ରାମନବମୀ ସେଲିବ୍ରେସନକୁ ବହୁତ ମାନେ ସକ୍ସେସଫୁଲ୍ କରିବେ। Thank you.
ଅଛନ୍ତି, ତହସିଲଦାର ସାର୍ ଅଛନ୍ତି, ଆମର ପିଡବ୍ଲ୍ୟୁଡିର।
ଆଦିବାସୀ ଲୋକମାନେ ବହୁତ ଏନ୍ଜୟ କରିବା ପାଇଁ, ଦେଖିବାକୁ, ଦର୍ଶନ କରିବା ପାଇଁ ଆସୁଛନ୍ତି, କିନ୍ତୁ ସେ ତାଙ୍କୁ ଭାଗ୍ୟ ହୋଇପାରୁନି।